ଆଜି ଗଣଶିକ୍ଷା ବିଭାଗ ସଚିବଙ୍କ ପାଖକୁ ଆସିଛି ନୋଟିସ। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବଙ୍କ ନିକଟକୁ ହାଇକୋର୍ଟଙ୍କ ପକ୍ଷରୁ ଆସିଛି ନୋଟିସ। ଏନେଇ ଯାହା ସୂଚନା ମିଳୁଛି ଯେ ଶିକ୍ଷୟିତ୍ରୀ ଶିକ୍ଷକଙ୍କ ବଦଳିକୁ ନେଇ ହୋଇଥିଲା ମାମଲା, ଯାହା ପାଇଁ ଆଜି କୋର୍ଟ ପକ୍ଷରୁ ଆସିଛି ନୋଟିସ। ତେବେ ଶିକ୍ଷୟିତ୍ରୀଙ୍କ ବଦଳି ନିଷ୍ପତ୍ତି ବିରୋଧରେ ହୋଇଥିଲା ମାମଲା। ବଦଳି ନିୟମ ଠିକ୍ ଭାବରେ ପାଳନ ହୋଇନଥିବା ନେଇ କହିଥିଲେ କୋର୍ଟ। ବଦଳି ନିଷ୍ପତ୍ତି ଉପରେ ରହିତାଦେଶ ଜାରି। ତେବେ ବର୍ତ୍ତମାନ ଶିକ୍ଷୟିତ୍ରୀଙ୍କ ବଦଳି ନିଷ୍ପତ୍ତି ଉପରେ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଇଏ ଯାହା ସୂଚନା ଆସୁଛି ଯେ ଆଜି ଗଣଶିକ୍ଷା ବିଭାଗ ସଚିବଙ୍କ ପାଖକୁ ଆସିଛି ନୋଟିସ। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବଙ୍କ ନିକଟକୁ ହାଇକୋର୍ଟଙ୍କ ପକ୍ଷରୁ ପଠାଯାଇଛି ନୋଟିସ। ଶିକ୍ଷୟିତ୍ରୀଙ୍କ ବଦଳି ନିଷ୍ପତ୍ତି ବିରୋଧରେ ହୋଇଥିଲା ଏହି ମାମଲା। ତେବେ ବଦଳି ନିୟମ ଠିକ୍ ଭାବରେ ପାଳନ ହେଉନଥିବା ନେଇ କହିଛନ୍ତି କୋର୍ଟ। ତେଣୁ ବଦଳି ନିଷ୍ପତ୍ତି ଉପରେ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ।